ସକାଳେ ଇସ୍ତଫା, ସନ୍ଧ୍ୟାରେ ଶପଥ। ନବମ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ହେଲେ ନୀତିଶ କୁମାର। ଏନ୍ଡିଏ ସହ ମିଶି ସରକାର ଗଠନ। ନୀତିଶଙ୍କ ସହ 9 ଜଣ ମନ୍ତ୍ରୀ ଭାବେ ନେଲେ ଶପଥ। 2 ଜଣ ଉପମୁଖ୍ୟମନ୍ତ୍ରୀ। ମହାଗଠବନ୍ଧନର କାର୍ଯ୍ୟକାଳ ଶେଷ। ତେଜସ୍ୱୀ କହିଲେ 17 ମାସରେ ହୋଇଛି 17 ବର୍ଷର କାମ। ବିରୋଧୀ କହିଲେ ପଲ୍ଟୁ ରାମ ନୀତିଶ। ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ ଆବେଦନ ଅବଧି। ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ବଢ଼ିଲା ତାରିଖ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ସବୁ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବାକୁ ଲକ୍ଷ୍ୟ। ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶ ପରେ ଆଜି ଅପରାହ୍ନରୁ ଲାଗୁ। ପଞ୍ଚାୟତ ସ୍ତରରେ ତ୍ୱରାନ୍ୱିତ କରିବାକୁ ସଚିବଙ୍କ ନିର୍ଦ୍ଦେଶ। ନେତା ନବୀନ, ଚିହ୍ନ ଶଙ୍ଖ। କେନ୍ଦୁଝରରେ 5ଟି ଅଧ୍ୟକ୍ଷଙ୍କ ଆହ୍ୱାନ। ବିକାଶ ପାଇଁ ଖଟୁଛନ୍ତି ମୁଖ୍ୟମନ୍ତ୍ରୀ, ନିର୍ବାଚନରେ ଦିଅ ଆଶୀର୍ବାଦ। କେନ୍ଦୁଝରରେ ଚାଲିଛି 13,310 କୋଟି ଟଙ୍କାର କାମ। 7 ମାସରେ 460 କୋଟି ମଞ୍ଜୁର। ଶ୍ରୀମନ୍ଦିର ସମଲେଶ୍ୱରୀଙ୍କ ପରେ ଏବେ ମା ତାରିଣୀ ପୀଠର ରୂପାନ୍ତରଣ ପାଳି। ଡିଡି କଲେଜରେ ପିଲାଙ୍କୁ ଦେଲେ ସକ୍ସେସ୍ ଟିପ୍ସ। କେବେ କମିବ ପେଟ୍ରୋଲ ଡିଜେଲ ଦର, ଏବେ ବି ଚିତ୍ର ଅସ୍ପଷ୍ଟ। ସେପଟେ $80 ଉପରେ ଅଶୋଧିତ ତୈଳ ଦର। ଲୋହିତ ସାଗର ବାଟରେ ଆସିପାରୁନି। କେପ୍ ଅଫ୍ ଗୁଡ୍ ହୋପ୍ ବାଟେ ଇନ୍ଧନ ପରିବହନ ବଢ଼ାଉଛି ଖର୍ଚ୍ଚ। କେନ୍ଦ୍ରୀୟ ବଜେଟ୍ରେ ଉତ୍ପାଦ ଶୁଳ୍କ ହ୍ରାସ ହେବା ଆଶା କ୍ଷୀଣ। ଦର କମିବା ସମ୍ଭାବନା ନାହିଁ କହିଲା ଡିଲର୍ସ ଆସୋସିଏସନ। 75 ବର୍ଷରେ ସୁପ୍ରିମକୋର୍ଟ ସରିନି ଚ୍ୟାଲେଞ୍ଜ। ଲୋକଙ୍କୁ ନ୍ୟାୟ ଦେବାକୁ ଆହୁରି ମଜବୁତ ହେବ ବ୍ୟବସ୍ଥା। ସମ୍ବୋଧନରେ ପ୍ରଧାନ ବିଚାରପତିଙ୍କ ହୃଦବୋଧ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବଡ଼ କାର୍ଯ୍ୟକ୍ରମ। ଡିଜିଟାଲ ହିୟରିଂ ଉପରେ ଗୁରୁତ୍ୱ। ଲୋକଙ୍କ ପାଖରେ ପହଞ୍ଚିବ ରିଅଲ ଟାଇମିଂ ତଥ୍ୟ। ନୂଆ ୱେବସାଇଟ୍ ଉଦ୍ଘାଟିତ। ନିର୍ବାଚନୀ ବଜେଟକୁ ନେଇ ବଢୁଛି ଆଶା। କ'ଣ ରହିବ ଆଭିମୁଖ୍ୟ? ଫେବୃଆରୀ 1ରେ କେନ୍ଦ୍ର ଅନ୍ତରୀଣ ବଜେଟ୍। କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣ କେଉଁ କ୍ଷେତ୍ରକୁ ଦେବେ ଫୋକସ୍? ଭିତ୍ତିଭୂମିର ବିକାଶ, ଗ୍ରୀନ୍ ଏନର୍ଜି, କର୍ମନିଯୁକ୍ତିକୁ ମିଳିପାରେ ଗୁରୁତ୍ୱ। ସବୁ ବର୍ଗଙ୍କୁ ଖୁସି କରିବାକୁ ସରକାର କରିପାରନ୍ତି ଉଦ୍ୟମ। ସ୍ୱାସ୍ଥ୍ୟରୁ ଷ୍ଟାର୍ଟଅପ୍ ଉଦ୍ୟୋଗୀଙ୍କ ପାଇଁ ଉପହାର ଆଶା। ଶୀତ ପରେ ପୁଣି ବର୍ଷା। 31ରୁ ବଦଳିବ ପାଗ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ପଶ୍ଚିମା ଝଡ଼ ପ୍ରଭାବରେ ପୁଣି ବର୍ଷିବ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ସେପଟେ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ଥଣ୍ଡା ଶୁଷ୍କ ପବନ ବଢ଼ାଇଛି ଜାଡ଼। ଉପାନ୍ତରୁ ଉପକୂଳ 4ରୁ 6 ଡିଗ୍ରୀ କମିଛି ତାପମାତ୍ରା।